ଭାରତୀୟ ଜନତା ପାର୍ଟି ତରଫରୁ ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସ ସାମ୍ନାରେ 2 ଘଣ୍ଟାର ଗୋଟେ ଧାରଣା କାର୍ଯ୍ୟକ୍ରମ ଅଛି। ଆଉ ତାର ଉଦ୍ଦେଶ୍ୟ ହେଉଛି ଯେ HDFC ବୀମା କମ୍ପାନୀ, ଯେନ୍ କମ୍ପାନୀ ଚାଷୀଙ୍କର ପ୍ରିମିୟମ୍ ଟଙ୍କା ନେଲା ଏବଂ ମରୁଡ଼ି ପଡ଼ିছে, କ୍ରପ୍ କଟିଂ ରିପୋର୍ଟ ହୋଇସାରିଲାନ, କିନ୍ତୁ ତାର ସତ୍ତ୍ୱେ ବି ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଦେବାର ଲାଗି ଟାଲଟୁଲ ନୀତି ଅବଲମ୍ବନ କରୁଛି ଏବଂ ଓଡ଼ିଶା ସରକାର ବି ଚୁପ୍ ଅଛି। ଓଡ଼ିଶା ସରକାର ସାଙ୍ଗେ ଯେହେତୁ MOU ହେଉଛି, ଓଡ଼ିଶା ସରକାର ହସ୍ତକ୍ଷେପ କରବାର କଥା ଏବଂ ଓଡ଼ିଶା ସରକାର ଯେହେତୁ 100 କୋଟି ଟଙ୍କା ଗତ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ 100 କୋଟି ଟଙ୍କା ତାଙ୍କ ଦଳୀୟ ପାଣ୍ଠି ସଂଗ୍ରହ କଲା, ସେଥିଲାଗି ଓଡ଼ିଶା ସରକାର ଚୁପ୍ ଅଛି, କମ୍ପାନୀ ବିରୋଧରେ ଗୋଟେ ପଦ ବି ନାଇଁ କହିବାର। ଆଉ ତାର ପ୍ରତିବାଦରେ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯେତିକି ଚାଷୀ ପଦମପୁର ସବ୍ ଡିଭିଜନର ପ୍ରିମିୟମ୍ ଜମା କରିଛନ୍, ବୀମା ଟଙ୍କା ତାଙ୍କୁ ଯୋଗାଇ ଦେବାର ଲାଗି, ପଦମପୁର ସବ୍ ଡିଭିଜନକେ ମରୁଡ଼ି ଅଞ୍ଚଳ ଘୋଷଣା କରିକି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେବାର ଲାଗି। ଆଉ ସାରର ବ୍ୟାପକ କଲାବଜାର ହେଉଛି। ଏ ସାରର କଲାବଜାର କେ ରୋକ କରବାର ଲାଗି ତିନିଟା ପ୍ରସଙ୍ଗକେ ନେଇକରି ଭାରତୀୟ ଜନତା ପାର୍ଟି ଆଜି ତହସିଲ ସାମ୍ନାରେ, ପାଇକମାଲ ତହସିଲ ଅଫିସ ସାମ୍ନାରେ 2 ଘଣ୍ଟିଆର ଗୋଟେ ଧାରଣା କାର୍ଯ୍ୟକ୍ରମ କରୁଛେ। ବରଗଡ଼ ଜିଲ୍ଲାର ସବୁ ତହସିଲରେ କାର୍ଯ୍ୟ କରୁଛେ, ଧାରଣା ଦେଇଛେ। ଏବଂ ତାର ସତ୍ତ୍ୱେ ବି ଓଡ଼ିଶା ସରକାର ଯଦି କିଛି ନିଷ୍ପତ୍ତି ନେଲା ବା HDFC company, ତାରପରେ ଭାରତୀୟ ଜନତା ପାର୍ଟି ଆଉ ଟିକେ ଉଗ୍ର ଏବଂ ବ୍ୟାପକ ଆନ୍ଦୋଳନ ଆଗାମୀ ଦିନରେ କରବ। ଦେଖନ୍ତୁ, କୃଷକ ଆନ୍ଦୋଳନକେ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ତାଙ୍କର ଆନ୍ଦୋଳନର ସମର୍ଥନରେ ହିଁ ଆମେ ଏଇ ଆନ୍ଦୋଳନ। ଚାଷୀମାନେ କେନ୍ତା ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବେ, 18 ତାରିଖ ତାଙ୍କର ଆନ୍ଦୋଳନକେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛେ ଏବଂ ଆମେ ଆହ୍ୱାନ କରିସାରିଲୁଣୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବି ସେ କୃଷକ ସଂଗଠନର 18 ତାରିଖ ବନ୍ଦ ପାଳନ ଆନ୍ଦୋଳନରେ ସାମିଲ ହେବେ।
ମୋ ନାଁ ସରୋଜ ସାମଲ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଗତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ, ବରଗଡ଼ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ହେଇଥିଲା ଯେ HDFC company, ଯିଏକି ଚାଷୀଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରିମିୟମ୍ ନିଆହେଇଥିଲା, ଯେଉଁ କମ୍ପାନୀକେ ଦାୟିତ୍ୱ ଦିଆହେଇଥିଲା, ପରବର୍ତ୍ତୀ ସମୟରେ ତାର ସମସ୍ତ କାଗଜପତ୍ର ଠିକ୍ ଥାଇ ଥିବା ସତ୍ତ୍ୱେ ବି 3 ମାସ ପରେ HDFC company କିଛି ଚାଷୀମାନଙ୍କର, ଅଧିକାଂଶ ଚାଷୀମାନଙ୍କର ବୀମା ଦେବାରୁ ତାଙ୍କର ଅଧିକାରରୁ ତାଙ୍କୁ ବଞ୍ଚିତ କରିଥିଲା। ଆଉ ସେଥିଲାଗି ଯେତେବେଳେ ରାଜରାସ୍ତାକେ କୃଷକମାନେ ଆସିଲେ, ଭାରତୀୟ ଜନତା ପାର୍ଟିର ନୈତିକ ଦାୟିତ୍ୱ ଥିଲା ଯେ କୃଷକମାନଙ୍କୁ ସମର୍ଥନ କରିବା ଆଉ କୃଷକମାନଙ୍କର ଅଧିକାରକେ ସେ ତାଙ୍କୁ ଦିଲାବା। ଆଉ ସେହି କ୍ରମରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ଆମର ସଂଗଠନ ନିଷ୍ପତ୍ତି ନେଲା ଯେ ଆମେ ଚାଷୀମାନଙ୍କ ସାଙ୍ଗେ ରହମା ଆଉ ଚାଷୀଙ୍କର ଅଧିକାର ଲାଗି ଆମେ ପ୍ରଶାସନକେ ଜଣାମା। ଆଉ ଆଗାମୀ ଦିନରେ ଯଦି ଚାଷୀର ଅଧିକାରର ଚାଷୀକେ ବଞ୍ଚିତ କରାଯାଏ, ତାହେଲେ ଆମେ ଆନ୍ଦୋଳନକେ ଆହୁରି ତୀବ୍ରତର କରାମା।